ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଅନୁଚିନ୍ତାଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି କୁକୁର ଆପଣଙ୍କର ପାଦ ଶୁଙ୍ଘେ ତ କ'ଣ ହୁଏ, ଚାଲନ୍ତୁ ସେ ବିଷୟରେ କିଛି ଜାଣିବା। ପ୍ରତ୍ୟେକ ଦିନ ଅଟା ଚିନି ମିଶାଇ ପିମ୍ପୁଡ଼ିକି ଖାଇବାକୁ ଦିଅନ୍ତୁ। ଧାର କରଜରୁ ନିହାତି ମୁକ୍ତି ମିଳିବ ଆଉ ସୌଭାଗ୍ୟ ପ୍ରାପ୍ତି ହେବ। ଯଦି କୌଣସି ଦିନ ବିଲେଇ ଆପଣଙ୍କ ପାଦକୁ ଚାଟିଥାଏ, ତେବେ ଦିନଟି ଅଶୁଭ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବାର ସଂକେତ ଦେଇଥାଏ। ଶୋଇଥିବା ସମୟରେ ବିଲେଇ କୌଣସି ଲୋକଙ୍କ ମୁଣ୍ଡକୁ ହାତ ଦିଏ, ତେବେ ଅଶୁଭ ହେବା ସହ ଆଇନ ଜନିତ ସମସ୍ୟା ଦେଖାଦେଇଥାଏ। ବିଲେଇ ଜନ୍ମ କରୁଥିବା ବେଳେ ପଡ଼ୁଥିବା ଫୁଲକୁ ନାଲି କପଡ଼ାରେ ଗୁଡ଼ାଇ ହାତରେ ପିନ୍ଧିବା ଦ୍ୱାରା କାଳସର୍ପତ୍ୱ ଦୂର ହୋଇଥାଏ, ନଜର ଦୋଷ ବି ମଧ୍ୟ ଦୂର ହୋଇଯାଇଥାଏ। ସକାଳୁ ଉଠିବା ପରେ କେବେ ବି ପଶୁ ଜନ୍ତୁଙ୍କ ନାମ ଧରିବା ଉଚିତ ନୁହେଁ। ଏହା ଅଶୁଭ ଓ ମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିବା ପରେ ଆଇନା ଦେଖିବା ଅନୁଚିତ। ଏହା ଅଶୁଭ ହେବା ସହ ଦିନସାରା ନେଗେଟିଭ୍ ଶକ୍ତିର ପ୍ରଭାବ ପକାଇଥାଏ। ଯଦି କୌଣସି ପକ୍ଷୀ ଘରେ ବସା ବାନ୍ଧିଥାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଗମନ ହେବାର ସୂଚନା ଦେଇଥାଏ। ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଚଢ଼ୁଥିବାର ଦେଖନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଅପାର ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ସକାଳୁ ଉଠିଲା ପରେ ଶଙ୍ଖର ଶବ୍ଦ ଯଦି ଶୁଣିବାକୁ ମିଳେ, ତେବେ ନିହାତି ଶୁଭପ୍ରଦ ହେବ ଆଉ ମା ଲକ୍ଷ୍ମୀଙ୍କର ବି ଆଗମନର ସଂକେତ ମିଳିଥାଏ। ରାସ୍ତାରେ ଯାଉଥିବା ସମୟରେ ଯଦି ଆଖୁ ଦେଖନ୍ତି, ନିହାତି ବୁଝିଯାଆନ୍ତୁ ଯେ ଆପଣଙ୍କର ଦିନଟି ଶୁଭପ୍ରଦ ହେବ ଓ ଧନ ପ୍ରାପ୍ତିର ସଂକେତ ମଧ୍ୟ ଆସିବ। ଯଦି ଘର ବାହାରେ ଧଳା ପେଚା ଲଗାତାର କିଛି ଦିନ ଆପଣ ଦେଖୁଥାନ୍ତି, ତେବେ ବୁଝିଯାଆନ୍ତୁ ଯେ ଶୁଭପ୍ରଦ ହେବା ସହ ମା ଲକ୍ଷ୍ମୀ ଆପଣଙ୍କ ଘରର ଆଗମନ କରୁଛନ୍ତି। ଯଦି ରାସ୍ତାରେ ଯାଉଥିବା ସମୟରେ କୁକୁରଟି ଆଉ କିଛି ଖାଦ୍ୟ ଧରି ଯାଉଥିବାର ଦେଖନ୍ତି, ତେବେ ବୁଝିଯାଆନ୍ତୁ ଧନ ପ୍ରାପ୍ତି ହେବା ସହ ଲାଭର ମଧ୍ୟ ସଂକେତ ମିଳିଥାଏ। ଯଦି ଲଗାତାର ଘରୁ ବାହାରିବା ସମୟରେ କୌଣସି ଝାଡ଼ୁ ମାରିବା ଲୋକକୁ ଦେଖନ୍ତି, ଆପଣ ବୁଝନ୍ତୁ ଯେ ଦିନଟି ଶୁଭ ହେବା ସହ ଧନବାନ ହେବାର ସଂକେତ ମିଳିଥାଏ। କଳା ମୂଷା ରାତିରେ ଆସିବା ଦ୍ୱାରା ବା ଉତ୍ପାତ କରିଲେ ଅଶୁଭ ହୋଇଥାଏ ଏବଂ କୌଣସି ରୋଗ ଓ ଶତ୍ରୁ ବୃଦ୍ଧି ହେବାର ସଂକେତ ଦେଇଥାଏ। ଯଦି ଘରେ ମୂଷାଙ୍କର ସଂଖ୍ୟା ବୃଦ୍ଧି ପାଉଛି, ତେବେ ଆପଣ ବୁଝିଯାଆନ୍ତୁ ଯେ ଅଶୁଭ ହେବା ସହ ଆପଣଙ୍କର ପରିବାରରେ ଚିନ୍ତାଧାରା ନେଗେଟିଭ୍ ବୃଦ୍ଧି ପାଇଥାଏ। ଯଦି କୁକୁର ଆସି ଆପଣଙ୍କର ପାଦ ଶୁଙ୍ଘେ, ତ ଆପଣଙ୍କର ଦିନଟି ଶୁଭପ୍ରଦ ହେବା ସହ ଲାଭ ପ୍ରାପ୍ତି ହେବାର ସଂକେତ ମିଳିଥାଏ।
ଯେଉଁ ପୁରୁଷଙ୍କର ଆଖି କଳା ଏବଂ ସୁନ୍ଦର ହୋଇଥାଏ, ଏହା ସହିତ ଆଖି ତଳ କଳା ଦାଗ ନଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ପୁରୁଷମାନେ ପ୍ରତ୍ୟେକ ଦିନ ସ୍ୱଚ୍ଛ ରହିବା ସହିତ ଚନ୍ଦନ ଲଗାଇବା ଉଚିତ। ଏହାଦ୍ୱାରା ଆପଣଙ୍କ ପାଇଁ ଶୁଭ ମଙ୍ଗଳ ହୋଇଥାଏ। ଭୋଜନ କରିସାରିବା ପରେ କେବେ ବି ମଧ୍ୟ ସେଇ ଥାଳିରେ ହାତ ମୁହଁ ଧୋଇବା ଅନୁଚିତ, କାରଣ ଏହା ଅମଙ୍ଗଳୀକରିତ ହୋଇଥାଏ, କିନ୍ତୁ ଆମ ଅନ୍ନର ଅପମାନ ହୋଇଥାଏ। ଏକାଦଶୀ ଦିନ ଆମିଷ ଖାଆନ୍ତୁ ନାହିଁ। ଏହା ଅମଙ୍ଗଳକାରୀ ହେବା ସହ ଅନର୍ଥର କାରଣ ହୋଇଥାଏ। କେବେ ବି ଭାଙ୍ଗି ଯାଇଥିବା ବାସନ କିମ୍ବା ସଫା ହୋଇନଥିବା ବାସନରେ ଖାଆନ୍ତୁ ନାହିଁ, ଖାଇବା ଉଚିତ ନୁହେଁ। ଏହା ଆପଣଙ୍କ ଜୀବନରେ ଦାରିଦ୍ର୍ୟ ଆସିଥାଏ, ଦାରିଦ୍ର୍ୟତା ଆସିଥାଏ। ତକିଆ ତଳେ ରସୁଣ ରଖି ଶୋଇବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତି ହେବାର ସାହାଯ୍ୟ କରିଥାଏ। ତକିଆ ତଳେ କୌଣସି ଲୁହାର ଜିନିଷ ଯେପରି ଚାବି ଇତ୍ୟାଦି ରଖିବା ଅଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ଦୂର ହୋଇଯାଇଥାଏ। ତକିଆ ତଳେ ପଇସା ରଖିଦିଅନ୍ତୁ, ଦେଖିବେ ଶୁଭ ହୋଇଥାଏ। ସେଇ ପଇସାକୁ ଭିକାରୀକୁ ଦାନ କରିଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବା ସହ ଭାଗ୍ୟ ବଦଳି ଯାଇଥାଏ। ତକିଆ ତଳେ ମୟୂରପଙ୍ଖୀ ରଖିଦିଅନ୍ତୁ, ଦେଖିବେ ଆପଣଙ୍କର ଦିନଟି ଏତେ ଶୁଭ ହେବ ଯେ ଯାହା ବି ଗ୍ରହ ଦୋଷ ଥିବ ସବୁ ଦୂର ହୋଇଯିବ। ସୋ ଫ୍ରେଣ୍ଡସ୍, ଯଦି ବି ମୋ ଭିଡ଼ିଓ ଆପଣଙ୍କୁ କିଛି ବି ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।